ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି, ସେ ବିଦ୍ୟା ପ୍ରବେଶର କାର୍ଯ୍ୟକ୍ରମର ପ୍ରତ୍ୟେକ ମାସ ଗୋଟେ ଗୋଟେ ମାନ ନିର୍ଦ୍ଧାରଣ ପିଲାମାନଙ୍କ ହେବାର ଥିଲା, ପ୍ରତ୍ୟେକ ପିଲାର ବିଦ୍ୟାଳୟ ପ୍ରସ୍ତୁତିକୁ ନେଇକି। ତ ଏଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ତୃତୀୟ ମାସର ପିଲାମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ତୃତୀୟ ମାସର ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ପ୍ରତ୍ୟେକ ପିଲାର ବିଦ୍ୟାଳୟ ପ୍ରସ୍ତୁତିକୁ କିପରି ମୂଲ୍ୟାୟନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଗୋଟେ ପେଜ୍ ଓପନ୍ ହେଇକି ଅଛି। ଯଦି କୁହାଯିବ ତୃତୀୟ ମାସରେ ପିଲାମାନଙ୍କର ହେଉଛି ବିଦ୍ୟାଳୟ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମରେ ତୃତୀୟ ମାସରେ ଯେଉଁ ପଢ଼ା ହେଇଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କ ମଧ୍ୟରେ ମୌଳିକ ଶିକ୍ଷଣର କୌଶଳ ବିକାଶ କରିବା। ମୌଳିକ ଶିକ୍ଷଣ ଯେଉଁଗୁଡ଼ାକ, ତ ମୌଳିକ ଶିକ୍ଷଣର ବିକାଶ ହେଉଛି କରିବା ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଏଇ ପରୀକ୍ଷଣକୁ ଆପଣ କିପରି ଭାବରେ, ଏଇ ଯେଉଁ ବିଦ୍ୟାଳୟ ପ୍ରସ୍ତୁତିକୁ ଆପଣ କିପରି ଭାବରେ ମୂଲ୍ୟାୟନ କରିବେ? ଦେଖନ୍ତୁ, ପିଲାଙ୍କର ନାମ ଅଛି, ଲିଙ୍ଗ ଅଛି, ଓଜନ ଅଛି, ଉଚ୍ଚତା ଅଛି, ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା ହେଇକି ଆସୁଛନ୍ତି କି ନାହିଁ ବା ପରିଷ୍କାର ପରିଚ୍ଛନ୍ନତା ବା ପରିଷ୍କାର ପରିଚ୍ଛନ୍ନତାର ଅଭାବ ଅଛି କି ନାହିଁ, ଯେଉଁଟାକି ପିନ୍ଧା ପୋଷାକ ସଫା ଅଛି କି ନାହିଁ, ନଖ କଟା ହେଇଛି କି ନାହିଁ, ଦାନ୍ତ ଠିକ୍ ପରିଷ୍କାର ଅଛି କି ନାହିଁ, ଆଖି ଧୋଉଛି କି ନାହିଁ, କାନ ପରିଷ୍କାର ରଖିଛି କି ନାହିଁ, ନାକ ସଫା ରଖିଛି କି ନାହିଁ, ଚୁଟି ଭଲ ଭାବରେ କୁଣ୍ଡିକି ଆସୁଛି କି ନାହିଁ, ସେଗୁଡ଼ାକ। ତାପରେ ପ୍ରଥମ ଫେଜ୍ ଯଦି ଦେଖିବା, ବିଦ୍ୟାଳୟର ନୀତି ନିୟମକୁ ମାନିବା ଓ ଦୈନିକ ରୁଟିନକୁ ଅନୁସରଣ କରିବା, ଯେଉଁଟା କ୍ୱଚିତ, ବେଳେବେଳେ, ସବୁବେଳେ ଅଛି, ତିନିଟା ଷ୍ଟେଜ୍ରେ ଅଛି। ବିଦ୍ୟାଳୟ ନୀତି ନିୟମକୁ ସେ କ୍ୱଚିତ ମାନୁଛି ନା ବେଳେବେଳେ ମାନୁଛି ନା ସବୁବେଳେ? କ୍ୱଚିତ ମାନେ ବହୁତ ଅଳ୍ପ ସମୟ ପାଇଁ। ପ୍ରଥମ ପଏଣ୍ଟ ଯଦି ଆସିବା, ବିଦ୍ୟାଳୟର ନୀତି ନିୟମକୁ ମାନିବା, ଦୈନିକ ରୁଟିନକୁ ଅନୁସରଣ କରିବାର ପ୍ରଥମ ପଏଣ୍ଟ ହେଲା ଭଲ ଓ ଖରାପ ସ୍ପର୍ଶକୁ ବୁଝିବା, ଯେ ଜଣେ ତାକୁ ଛୁଉଁଛି, ଭଲରେ ଛୁଉଁଛି ନା ଖରାପ ଜାଗାରେ ଛୁଉଁଛି ସେଇଟା। ଅନ୍ୟମାନଙ୍କ ସହ ସାମାଜିକ ସମ୍ବନ୍ଧ ତିଆରି କରିବାକୁ ପ୍ରୟାସ କରିବା, ଯେଉଁଟା ସାଙ୍ଗ ତିଆରି କରିବା। ଶିକ୍ଷଣ କାର୍ଯ୍ୟ ସହ ଯୋଡ଼ି ହେବା, ଯେଗୁଡ଼ା ଆକ୍ଟିଭିଟି ଦିଆହେଉଛି ତାକୁ କରୁଛି କି ନାହିଁ। ତାପରେ ଆସୁଛି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ଓ ନିଜକୁ ସବୁ ଜାଗାରେ ସହଜ କରିପାରିବା, ତାପରେ ପଏଣ୍ଟ। ଏବଂ ଏଇ ପଏଣ୍ଟ ଗୁଡ଼ାକ ଆପଣମାନେ ଦେଖନ୍ତୁ ଯେ କ୍ୱଚିତ ଜାଗାରେ ମାରିବେ ଠିକ୍ ନା ବେଳେବେଳେ ମାରିବେ, ସବୁବେଳେ, ପିଲାଟିକୁ ଦେଖିକି ଯେ ସେ କେଉଁ କାମଟା କେତେ କରିପାରୁଛି। ତାପରେ ଆସିଲା ଭଲ ମନ୍ଦ ଭିତରେ ଥିବା ପ୍ରଭେଦକୁ ଜାଣିପାରିବା, ସମସ୍ୟା ସମାଧାନ ପାଇଁ ଆଲୋଚନା କରିପାରିବା ଘରେ। ତାପରେ ପଏଣ୍ଟ, ବଡ଼ ସ୍କୁଲରେ ଶିକ୍ଷକ ସାଙ୍ଗ ପିଲାମାନଙ୍କୁ ସହାୟତା କରିବା, ଅନ୍ୟର ଭାବନା ଆବଶ୍ୟକତା ପ୍ରତି ସମ୍ବେଦନଶୀଳତା ଦେଖାଇବା ଓ ବିଶେଷ କରି ଭିନ୍ନକ୍ଷମ ପିଲାଙ୍କ ପ୍ରତି ଶ୍ରଦ୍ଧା ରଖିବା। ପରସ୍ପର ମଧ୍ୟରେ ନିଜର ଜିନିଷକୁ ବାଣ୍ଟିବା, ଯାହାଫଳରେ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ, ଦଳ ପ୍ରତି ବଦ୍ଧତା ବିକାଶ ହେବ। ଭିନ୍ନ ଭିନ୍ନ। ତାପରେ ପଏଣ୍ଟ ହେଲା ନିର୍ଦ୍ଦେଶକୁ ଅନୁସରଣ କରିବା, ସାମଗ୍ରୀକୁ ଠିକ୍ ଜାଗାରେ ସଜାଇ ରଖିବା, ଗଛ ଓ ପଶୁପକ୍ଷୀଙ୍କ ପ୍ରତି ଯତ୍ନବାନ ହେବା। ଏଇଟା ଟୋଟାଲଟା ସେ କରୁଛି କ୍ୱଚିତ ନା ବେଳେବେଳେ, ସବୁବେଳେ, ସେଇଭଳିଆ ଠିକ୍ ଚିହ୍ନ ମାରିବେ। ତ ଏଇଟା ଥିଲା ଆପଣମାନଙ୍କର ବିଦ୍ୟାଳୟ ନୀତି ନିୟମକୁ ମାନିବା, ଦୈନିକ ରୁଟିନକୁ ଅନୁସରଣ କରିବା। ତାପରେ ଆସିଲା ନେକ୍ସଟ ପଏଣ୍ଟ ଆପଣମାନଙ୍କର ଯେ ଆସିଲା ଯେ ବାହାର ଖେଳରେ ଭାଗ ନେବା। କେୟାର କ'ଣ ନେଉଛି? ବାହାର ଖେଳରେ ଭାଗ ନେଉଛି, ସମ୍ପୂର୍ଣ୍ଣ ସହାୟତା ଦରକାର ନା କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବ ନା ନିଜେ ସ୍ୱାଧୀନ ଭାବରେ କରିପାରୁଛି, ଦେଖିବେ। ପ୍ରଥମ ପଏଣ୍ଟ ଥିଲା ତାର ହେବ ବଲ୍ ପକାଇ ଲକ୍ଷ୍ୟ ଭେଦ କରିବା। ବଲ୍କୁ ଯେଉଁ ଲକ୍ଷ୍ୟକୁ ଦିଆଯାଇଥିବ ସେଠି ପକାଇ ପାରିବା, ବଲ୍ ଧରିବା ଦ୍ୱିତୀୟ ପଏଣ୍ଟ। ତୃତୀୟରେ ଆସିଲା ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଡେଇଁ ପାରିବା, ଡେଇଁବା ପ୍ରତିଯୋଗିତାରେ ଭାଗ ନେବା, ଆତ୍ମବିଶ୍ୱାସ ସହ ପାହାଚ ଓ ଦଉଡ଼ିକୁ ଧରି ଚଢ଼ିବା। ତାପରେ ପଏଣ୍ଟ ଆସିଲା ଖେଳ, ନାଚ, ବ୍ୟାୟାମରେ ଭାଗ ନେବା। ତାପରେ ପଏଣ୍ଟ ଆସିଲା ଠିକ୍ ଜାଗାକୁ ବା ଲକ୍ଷ୍ୟ ଆଡ଼କୁ ବଲ୍ ମାରିବା। ତାପରେ ଟାୟାର ଡ୍ରମ୍କୁ ଟାଣିବା, ସହଜରେ ବଲ୍କୁ ଚଟାଣରେ ପିଟି ଉଠାଇ ପାରିବା, ଯୋଗ, ବ୍ୟାୟାମ ଓ ନାଚ ପ୍ରତି ଆଗ୍ରହ ଦେଖାଇବା। ତାପରେ ସରିଗଲା। ଆଉ ଗୋଟେ ପାର୍ଟ ଆସିଲା ସୃଜନଶୀଳ ସୌନ୍ଦର୍ଯ୍ୟ ପାଇଁ କଳା କାର୍ଯ୍ୟକଳାପରେ ଅଂଶଗ୍ରହଣ ଓ ସୂକ୍ଷ୍ମ ମାଂସପେଶୀର ବିକାଶ ଦରକାର। ଏଠି ସମ୍ପୂର୍ଣ୍ଣ ସହାୟତା ମଧ୍ୟ କରିପାରିବ, କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କରିପାରିବ, ନିଜେ ସ୍ୱାଧୀନ ଭାବରେ କରିପାରିବ। ସୃଜନଶୀଳ ସୌନ୍ଦର୍ଯ୍ୟ ମାନେ ଯେଉଁଟାକି ହେଉଛି କ୍ରିଏଟିଭିଟି ଅଫ୍ ଆର୍ଟ ରାଇଟିଂରେ ଆପଣମାନଙ୍କ କଥା କୁହାହେଉଛି, ପିଲାମାନଙ୍କ କଥା। ଯେଉଁଟା ପ୍ରଥମ ଆସୁଛି ପଏଣ୍ଟ, ସରଳ ଚିତ୍ର ଅଙ୍କନ କରିବ। ଦ୍ୱିତୀୟରେ ଆସୁଛି ଧାଡ଼ିରେ ଥିବା ଚିତ୍ରକୁ ରଙ୍ଗ ଦେବା। ତୃତୀୟରେ ଆସୁଛି ବସ୍ତୁଗୁଡ଼ିକୁ ଠିକ୍ ଭାବରେ ଚିହ୍ନି ପାରିବା। ଚତୁର୍ଥରେ ଆସୁଛି ଚିତ୍ରକୁ କଇଁଚି ବ୍ୟବହାର କରି କାଟିବା, ସେସବୁକୁ ଲଗାଇବା। ପଞ୍ଚମରେ ଆଙ୍ଗୁଳି ଦ୍ୱାରା ଛାପା କାର୍ଯ୍ୟ କରିବା। ଷଷ୍ଠରେ ବିନ୍ଦୁ ଯୋଡ଼ିବା ଓ ରଙ୍ଗ ଦେବା। ସପ୍ତମରେ କଲାଜ କାମ କରିବା। ଅଷ୍ଟମରେ ସୂତା ଓ ଲେସ୍ ବ୍ୟବହାର କରି ଅଲଗା ଅଲଗା ପାଟର୍ନ ତିଆରି କରିବା।
ତ ଏଇଗୁଡ଼ାକ କେୟାର କରୁଛି ନା ସମ୍ପୂର୍ଣ୍ଣ ସହାୟତା ମାଗୁଛି ନା କିଛି ସମସ୍ୟା ସମ୍ମୁଖୀନ ହେଲେ କରିପାରୁଛି ନା ନିଜେ ସ୍ୱାଧୀନ ଭାବରେ କରିପାରୁଛି, ଦେଖିବେ। ତାପରେ ଆସିଲା ସଂଖ୍ୟା ପରିବେଶ ସମ୍ବନ୍ଧୀୟ ଦକ୍ଷତା ଉପରେ ଆଗ୍ରହ ଦେଖାଇବା, ଯେଉଁଟାକି ଏଠି ବି ସେଇ ପଏଣ୍ଟ ଅଛି, ସମ୍ପୂର୍ଣ୍ଣ ସହାୟତା ଦରକାର, କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବ। ଆଉ ଗୋଟେ ଆସିଲା ନିଜେ ସ୍ୱାଧୀନ ଭାବରେ କରିପାରିବ। ସଂଖ୍ୟା ଓ ପରିବେଶ ସମ୍ବନ୍ଧୀୟ ଯେଉଁ ଦକ୍ଷତା ଉପରେ ଆଗ୍ରହ। ନିରୀକ୍ଷଣ କରିବା, ଖୋଜିବା, ପ୍ରାକୃତିକ ଘଟଣାଗୁଡ଼ିକୁ ବର୍ଣ୍ଣନା କରିବା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ 1ରୁ 10 ଯାଏଁ କ୍ରମ ଅନୁସାରେ ଗଣିବା। ତୃତୀୟ 1ରୁ 10 ଯାଏଁ ବଢ଼ୁଥିବା କ୍ରମକୁ ବୁଝିବା। ଚତୁର୍ଥରେ ଆସିଲା ପ୍ରଥମରୁ ଦଶମ 10 ଯାଏଁ ସଂଖ୍ୟା ଆଗକୁ ଆଗକୁ ଗଣିବା। ତାପରେ ଆସିଲା ଏକାଠି ରଖାଯାଇଥିବା ସାମଗ୍ରୀକୁ ଅଳ୍ପ ବହୁତ ଜାଣିପାରିବା। ତାପରେ ପଏଣ୍ଟ ଆସିଲା ବୋତାମ ଅନ୍ୟ ସାମଗ୍ରୀ ବ୍ୟବହାର କରି ସଂଖ୍ୟାର ଆକାର ତିଆରି କରିବା। ତାପରେ 1ରୁ 10 ଯାଏଁ ଲେଖିବା। ତାପରେ ଗୋଟିଏ ପ୍ୟାଟର୍ନକୁ ଆଗକୁ ବଢ଼ାଇବା ଓ ନୂଆ ପ୍ୟାଟର୍ନ ସୃଷ୍ଟି କରିବା। ତାପରେ ଜଟିଳ ପ୍ରଣାଳୀ ବା ମେସେଜ ସମାଧାନ କରିବା। ବସ୍ତୁ ଘଟଣାକୁ ଠିକ୍ ଭାବରେ ସଜାଇବା, ତାହାକୁ ଠିକ୍ ଭାବରେ କହିପାରିବା। କୌଣସି ପରୀକ୍ଷଣରେ ଆଗ୍ରହର ସହ ଭାଗ ନେବା। ମାର୍ଗଦର୍ଶନ ସହ କୌଣସି ଘଟଣା ଖୋଜିବା କିମ୍ବା ସେସବୁକୁ ନିରୀକ୍ଷଣ କରିବା। ପର୍ବପର୍ବାଣି ଆଗ୍ରହ ସହ ଭାଗ ନେବା। ଗଛର ବିଭିନ୍ନ ଅଂଶ ସହ ଗଛ ଚଢ଼ିବା ପାଇଁ କ'ଣ ସବୁ ଦରକାର ହେଉଛି ତାହାକୁ ବୁଝିପାରିବା। ଫଳ, ପନିପରିବା, ରଙ୍ଗ, ଆକାର, ସ୍ୱାଦ ଚିହ୍ନିପାରିବା। ଗୃହପାଳିତ ବନ୍ୟଜନ୍ତୁକୁ ଅଲଗା କରିପାରିବା। ସେମାନଙ୍କ ମଧ୍ୟରେ ଥିବା ପ୍ରଭେଦକୁ କହିପାରିବା। ଦିନ ରାତି ଭିତରେ ଥିବା ଅନ୍ତରକୁ ଜାଣିପାରିବା। ଏତିକି ଏଇଟା ଆପଣଙ୍କର ଥିଲା କ'ଣ ନା ଗୋଟେ ପଏଣ୍ଟ, ଠିକ୍ ଅଛି। ତାପରେ ଆସନ୍ତୁ ମୌଖିକ ଅଭିବ୍ୟକ୍ତିର ପରିପ୍ରକାଶ କ୍ୱଚିତ କରୁଛି ନା ବେଳେବେଳେ କରୁଛି, ସବୁବେଳେ କରୁଛି, ଦେଖିବା। କ'ଣ ନା ଶୁଣିକରି ବୁଝିବା, ପ୍ରଶ୍ନ ଉତ୍ତର ଦେବା। ତାପରେ ପଏଣ୍ଟ ଆସିଲା ଶୁଣିଥିବା କଥା ବା କାହାଣୀକୁ ବାକ୍ୟରେ ଭଲ ଭାବରେ ବର୍ଣ୍ଣନା କରି କହିବା। ଅର୍ଥପୂର୍ଣ୍ଣ ଆଲୋଚନାରେ ଭାଗ ନେବା। ଶବ୍ଦର ଆରମ୍ଭ, ମଝି, ଶେଷ ଧ୍ୱନିକୁ ଜାଣିପାରିବା। ପ୍ରଶ୍ନର ଉତ୍ତର ଦେବା, ପ୍ରଶ୍ନ ପଚାରିବା, ଏଗୁଡ଼ାକ। ତାପରେ ପ୍ରାକ୍ ପଠନର ପ୍ରଦର୍ଶନ। ପ୍ରାକ୍ ପଠନ ପ୍ରଦର୍ଶନରେ ରହିଲା କ୍ୱଚିତ ନା ବେଳେବେଳେ ନା ସବୁବେଳେ, ଯେଉଁଟାକି ପାଠରେ ଥିବା ପୂର୍ଣ୍ଣଚ୍ଛେଦ କମାକୁ ଜାଣିପାରିବା। ସରଳ ପୂର୍ଣ୍ଣ ବାକ୍ୟକୁ ସ୍ୱାଧୀନ ଭାବେ ପଢ଼ିପାରିବା। ତାପରେ ଆସିଲା ଏକ ପରିଚିତ କାହାଣୀକୁ ଆରମ୍ଭ, ମଝି ଓ ଶେଷ ଅଂଶକୁ ଘଟଣାକ୍ରମରେ ଠିକ୍ରେ କହିପାରିବା। ପଠନ କୋଣରୁ ବହି ଚୟନ କରିପାରିବା। ଅର୍ଥପୂର୍ଣ୍ଣ ଶବ୍ଦ ଓ ଚିତ୍ରକୁ ବୁଝିପାରିବା। ଏଗୁଡ଼ାକ ହେଲା ପ୍ରାକ୍ ଆପଣଙ୍କର ପ୍ରାକ୍ ପଠନ। ତାପରେ ଆସିଲା ପ୍ରାକ୍ ଲିଖନର ପରିପ୍ରକାଶ। ନିଜର ଭାବକୁ ଶବ୍ଦ ଓ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। କ୍ୱଚିତ କରୁଛି ନା ବେଳେବେଳେ କରୁଛି ନା ସବୁବେଳେ କରୁଛି। ତାପରେ ଅକ୍ଷର ଆଉ ସଂଖ୍ୟା ଲେଖିବା ପାଇଁ ଚେଷ୍ଟା କରିବା। ଚିତ୍ର ମାଧ୍ୟମରେ ଅର୍ଥ ଜଣାଇବା ପାଇଁ ସହଜରେ ବିଭିନ୍ନ ଉପକରଣକୁ ବ୍ୟବହାର କରିବା। ଏଇଟା କ୍ୱଚିତ କରୁଛି ନା ସବୁବେଳେ କରୁଛି, ବେଳେ କରୁଛି, ସେଇଟା ଠିକ୍ ଚିହ୍ନ ମରାଯିବ। କଥନରେ ଯଦି ଅସୁବିଧା ଅଛି, ହଁ ନା ନା, ପିଲାର ଅନ୍ୟାନ୍ୟତା ବା ଅସାଧାରଣ କିଛି ଅଛି ଯଦି ଠିକ୍ ମାରନ୍ତୁ, ମାନେ ସେଟା ଲେଖନ୍ତୁ। ବିଶେଷ ଆଗ୍ରହ କେତେ ଅଛି ଲେଖିବେ। ଶିଶୁର ପ୍ରତିଭା କ'ଣ ଅଛି ଲେଖିବେ। ଉପସ୍ଥାନ କେତେ ନିୟମିତ ରହୁଛି ନା ନାହିଁ। ତାପରେ ସାଧାରଣ ଟିପ୍ପଣୀ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଦିନାଙ୍କ ଦେବେ, ଅଭିଭାବକ ସ୍ୱାକ୍ଷର ଦିନାଙ୍କ ଦେବେ। ସମାନୁବର୍ତ୍ତୀ ହଁ ନା ନା ଲେଖିବେ। ତ ଏତିକି କାମ ଆପଣମାନଙ୍କର କରିବେ। ତ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଇଟା ଥିଲା ଆପଣଙ୍କର ବିଦ୍ୟା ପ୍ରବେଶର ତୃତୀୟ ମାସର ମାନ ନିର୍ଦ୍ଧାରଣ ସରିଲା ପରେ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ଶେଷ। ଏ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ଥିଲା ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କ ମଧ୍ୟରେ ମୌଳିକ ଶିକ୍ଷଣର କୌଶଳ ବ୍ୟବହାର କରିବା। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।